ଦିନ ଚଳିଗଲେ ଗୋପାଳଙ୍କୁ ନିବିଡ଼ ଅରଣ୍ୟେ ଯାଇ ପ୍ରବେଶ ହରାଇଲେ ଗୋପାଳ। ଅରଣ୍ୟ କାଣ୍ଡ ଏଠାରୁ ସମ୍ପୂର୍ଣ୍ଣ ହୋଇଲା, ସମ୍ପୂର୍ଣ୍ଣ। ବୀର ସଦାଶିବ ଗୀତରେ କହିଲା, ଗୀତରେ କହିଲା। ମହାଦେବ କହନ୍ତି ବିକ୍ରମ। କିଷ୍କିନ୍ଧା କାଣ୍ଡ ଚରିତ ଶୁଣ ପ୍ରାଣ। ଶ୍ରୀରାମ ଚରିତ କିଛି ଶୁଣ। ଏ ଘୋର କଳୁଷ ନାଶ ନରହୁ।
ଭାଇ।
ଯାହା ହେଉନା କାହିଁକି, ଋଷ୍ୟମୁଖ ପର୍ବତକୁ ଏକ୍ଷଣି ଯାତ୍ରା କରିବାକୁ ହେବ। ହଁ, ଋଷ୍ୟମୁଖ ପର୍ବତକୁ ଏକ୍ଷଣି ଯାତ୍ରା କରିବାକୁ ହେବ। ଲକ୍ଷ୍ମଣ।
ଭାଇ।
ଦେଖିପାରୁଛ ଲକ୍ଷ୍ମଣ? ଲକ୍ଷ୍ମଣ, ଦୂରସ୍ଥରେ ଦିଶୁଅଛି, ଏ ହେଉଛି ସେ ଋଷ୍ୟମୁଖ ପର୍ବତ। ଦେଖିପାରୁଛ? ଋଷ୍ୟମୁଖ ପର୍ବତ ଲକ୍ଷେ ରଘୁବୀର, ଋଷ୍ୟମୁଖ। ଋଷ୍ୟମୁଖ ପର୍ବତ ଲକ୍ଷେ ରଘୁବୀର, ଋଷ୍ୟମୁଖ। ପାଣି ଭୟ ତହିଁ ରୁଚି ଥିଲା ସୁଗ୍ରୀବର ଋଷ୍ୟମୁଖ। ଦେଖିପାରୁଛ ଲକ୍ଷ୍ମଣ?
ହଁ ଭାଇ।
ସେଇ ସ୍ଥାନରେ କେତେ ଜଣ ଯେ ଭ୍ରମଣ କରୁଛନ୍ତି ଯେ ପଞ୍ଚ ସେନାପତି ତାର ସଙ୍ଗତରେ। ପଞ୍ଚ ସେନାପତି ତାର ସଙ୍ଗତରେ। ବୋଲେ ଶିବ ଭୁଜେ ଦେଖି ଭୟ କଲେ। ଦେଖିପାରୁଛ ଲକ୍ଷ୍ମଣ?
ହଁ ଭାଇ।
ସେଇ ସ୍ଥାନରେ କେତେ ଜଣ ଭ୍ରମଣ କରିପାରୁଛନ୍ତି। ବିଳମ୍ବ ନ କରି ଅବିଳମ୍ବେ ଯାତ୍ରା କରିବା ଆମେ ଋଷ୍ୟମୁଖ ପର୍ବତକୁ। ସେ ସ୍ଥାନରେ ଦେଖିବି ମୁଁ ମୋର ସୀତାଙ୍କର ସନ୍ଧାନ କରିପାରୁଛି କି ନା। ତେବେ ଆସ ଲକ୍ଷ୍ମଣ।
ଆଜ୍ଞା ଭାଇ।